ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୋର ଏଇ ଭିଡ଼ିଓଟି ଆଣିବାର କାରଣ ଥିଲା, ଆମର ଗତକାଲି ବିଦ୍ୟାଳୟର CRC madam ଆସି ଆମଠାରେ ଉପସ୍ଥିତ ହୋଇଥିଲେ ଏବଂ ଆମକୁ ନିଜର ବସ୍ତି ବା ନିଜର ଅଞ୍ଚଳକୁ ଯାଇ 5ରୁ 6 ବର୍ଷ ପିଲାମାନଙ୍କର ଘର, ଅଭିଭାବକମାନଙ୍କ ଘର ଦେଖାଇବା ପାଇଁ କହିଥିଲେ ଏବଂ ଆମେ ମଧ୍ୟ କାଉନସିଲର ମହୋଦୟଙ୍କ ସହିତ ତାଙ୍କ ସହିତ ଯାଇଥିଲୁ ଏବଂ ସେ ନିମନ୍ତ୍ରଣ ପତ୍ର, ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ ପତ୍ରଟି ଦେବା ଉଦ୍ଦେଶ୍ୟରେ ସେ ଘର ଘର ବୁଲି ଦେବା ପାଇଁ ଯାଇଥିଲେ ଏବଂ ଆମର ସେ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ରଟି ସେ ମଧ୍ୟ ଘର ଘର ବୁଲି ଦେଇଥିଲେ। ତାଙ୍କ ସହିତ ତାଙ୍କୁ ଆମେ ମଧ୍ୟ ଘର ଦେଖାଇବାରେ ସାହାଯ୍ୟ କରିଥିଲୁ। ସେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଏହି ନିମନ୍ତ୍ରଣ ପତ୍ରରେ କ'ଣ ଥିଲା, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଆଣିଛି। ମୁଖ୍ୟମନ୍ତ୍ରୀଙ୍କର ସେଇ ନିମନ୍ତ୍ରଣ ପତ୍ରରେ ଥିଲା, ଜୟ ଜଗନ୍ନାଥ, ପ୍ରିୟ ଅଭିଭାବକ, ଆପଣଙ୍କୁ ମୋର ସାଦର ଅଭିନନ୍ଦନ। ରାଜ୍ୟର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ନୂତନ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଆରମ୍ଭ କରାଯାଇଛି। ଏଥିରେ 5 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଏକ ଉତ୍ତମ, ସଂଗଠିତ ଏବଂ ଅନୁଭୂତିମୂଳକ ଶିକ୍ଷଣ ପରିବେଶ ପ୍ରଦାନ କରାଯିବ। ଏହି କ୍ରମରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଆସନ୍ତା ଅପ୍ରେଲ 2 ତାରିଖରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ଆୟୋଜନ କରାଯାଉଛି। ତେଣୁକରି ବିଦ୍ୟାଳୟର ପିଲାମାନଙ୍କର ନାମଲେଖାକୁ ସ୍ମରଣୀୟ କରିବା ପାଇଁ ଏହି ଅବସରରେ ଅନେକ ଆକର୍ଷଣୀୟ ଏବଂ ଶିକ୍ଷଣୀୟ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯିବ। ତେଣୁକରି ଏହି ଶୁଭ ଅବସରରେ ଆପଣ ନାମଲେଖା ପାଇଁ ଯୋଗ୍ୟ ପିଲାଙ୍କ ସହିତ ନିଜେ ଉପସ୍ଥିତ ରହି ସେମାନଙ୍କର ଏକ ନୂତନ ଶିକ୍ଷାଯାତ୍ରାକୁ ଭବ୍ୟ ଓ ଅବିସ୍ମରଣୀୟ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛନ୍ତି ବୋଲି ସେ ସେହି ନିମନ୍ତ୍ରଣ ପତ୍ରରେ ଦର୍ଶାଇଥିଲେ। ତେଣୁକରି ଯେଉଁ ପିଲା ଯୋଗ୍ୟ, ସେମାନଙ୍କର ଅଭିଭାବକମାନଙ୍କ ସହିତ ପିଲାମାନଙ୍କୁ ସେ ନିମନ୍ତ୍ରଣ କରିଥିଲେ। ଆଜି ମୁଁ ଏଇ ଭିଡ଼ିଓଟି ଆଣିଛି ଆପଣମାନଙ୍କୁ ଜଣାଇବା ଉଦ୍ଦେଶ୍ୟରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ କମେଣ୍ଟରେ ଲେଖିବେ କେଉଁ ଜିଲ୍ଲାର, କେଉଁଠାରୁ ଦେଖୁଛନ୍ତି ମୋ ଭିଡ଼ିଓଟି। ତାହେଲେ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।